ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ବାଜିଛେ ସକାଳର 8ଟା ଆଉ ଆଜି ତାରିଖ ହେଇଗଲାନ 3 ତାରିଖ। ତ ଏଇଟା ଦେଖୁନ୍, ମୁଇଁ ସକାଳର ନାସ୍ତାର ତିଆରି କରୁଛେଁ। ତ ଏଇଟା ଦେଖୁନ୍, ଚଣା ଆଳୁର ତରକାରୀ ବନେଇ ଦେଇଛେଁ। ମଟର ଚଣା ଆଉ ଆଳୁ ତରକାରୀ ସାଦା ସିମ୍ପଲରେ ବନେଇଛେଁ। ତ ଏପଟେ ସାଇଡ଼୍ରେ ନା ଏଇଟା ମୁଇଁ କରିଦେଇଛେଁ ଓଟ୍ସ, ମୋର୍ ଝିଅ ଖାଇବା ତାର ଜଳଖିଆ। ଆଉ ଏଇଟା ନା ସେ ପିଆଜ ଢେଣ୍ଟି, ପିଆଜ ସଣ୍ଢା କି ପିଆଜ ଢେଣ୍ଟି କାଁ ଗୋଟେ ନାଇଁ କହେସନ୍ କେଁ, ଉଇଲ୍ ଢେଡ଼ା କି କାଣା ଯେ, ସେଇଥିରେ ମୁଇଁ ଏଇଟା ପକୋଡ଼ି ବନଉଛେଁ। ତ ଗଲା ଟାଇମ୍ରେ ମୁଇଁ ଭିଡ଼ିଓ ନା କରିନ। ତ ଏଇଟା ଦେଖୁନ୍, ୟମି ୟମି ପକୋଡ଼ି। ତ ଏଇଟା ଆଜି ଅଛି ଆମର ନାସ୍ତା ଥି।
କାଲି ରାତିର ଏଇଟା ବାସି ରୁଟି ଥିଲା, ତ ସେ ରୁଟି ଆଉ ପକୋଡ଼ି ଆଉ ଚଣା ଆଳୁ ତରକାରୀ, ବାସ୍ ଏତ୍କି ଅଛି ଆମ ନାସ୍ତାରେ। ତ ଆମେ ଖାଇଦେସି ଏଇଟା ମୋଟା। ଟାଇମ୍ ହେଇଗଲାନ ଦେଖୁନ୍ 10:30। 10:30ରେ କରୁଛେ ମୁଇଁ ନାସ୍ତା। ତ ଚାଲ କରିନୁ, ତାପରେ କଥା ହେମା।
Tata Play Binge Plus, the smart set-top box.
Hi friends, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଚ୍ଛା, ସମସ୍ତେ ବହୁତ ହି ବଢ଼ିଆରେ ଥିବେ, ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଆଜ ବନେଇବାକୁ ଯାଉଛେ ମୁଇଁ ବଡ଼ି ଟମାଟୋ। ଏଇଟା ଦେଖୁନ୍, ଟମାଟୋ ତିନିଟା ନେଇଛେ। ବଡ଼ି ଟମାଟୋର ଖଟା ବନେଇମି, ଯେନ୍ଟାକି ଆମର ସମ୍ବଲପୁରିଆ ଥି କହେସନ୍ ବରି ପାତଲ ଘଣ୍ଟା। ତ ବରି ପାତଲ ଘଣ୍ଟା ଆଜ ବନାମି। ଟେଷ୍ଟି ଲାଗ୍ସି କି ନାଇଁ କମେଣ୍ଟରେ ବତାବେ। ମୋତେ ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏପଟ ସାଇଡ଼୍ରେ ନା ସେ ଛୋଟ ଛୋଟ ଆଲୁ କେ ସିଝେଇ ଦେଇଛେଁ। ଏପଟ ସାଇଡ଼୍ରେ ଟମାଟୋ ଲେସୁନ୍ ଛଡ଼େଇଦେଲିନ, ତେଲ ଟିକେ ପକେଇଦେମା। ତ ଏଇଟା ଦେଖ, ତେଲ ଟିକେ ପକେଇଦେଲି। ଏବେ କଣ କର୍ମା ନା ଟମାଟୋ ମାନଙ୍କୁ କାଟିଦେମା ଲମ୍ବିକିନା। ଏପଟ ସାଇଡ଼୍ରେ ଆଲୁ ସିଝେଇଛେ ଆଉ ଏପଟ ସାଇଡ଼୍ରେ କାଟି ଦଉଛେ ଟମାଟର। ଏପଟ ସାଇଡ଼୍ରେ ଏଇଟା ବଢ଼ି ହେଇଗଲାନ ଆମର। ବଡ଼ି ଭଜା ହେଇଗଲାନ, ଏପଟ ସାଇଡ଼୍ରେ କାଟିଦେମା ଟମାଟର। ଟାଇମ୍ ହେଇଗଲାନ ଏଛେନକା 1:30 ବଜେ ମୁଇଁ ଭିଡ଼ିଓ କରୁଛେ ଏଇଟା। ମୋ ଝିଅ ଯେ ବାଟ ଘରେ ଖେଲୁଛେ। କଟି ଦେଇସି ଟମାଟରକେ। ଏପଟ ସାଇଡ଼୍ରେ ବସିଛେ ଏଇଟା। ରସୁଣର ଚୋପା ପଡ଼ିଛେ, ମୁଇଁ ନେଇଥିଲି। ମୁନ୍ ବେଟା, କଣ କରୁଛ? କିନ୍ଦିରି କିନ୍ଦିରି ଖେଲୁଛ? ତ କଟି ହେଲା ଆମର ଟମାଟର। ଟିକେ ଧନିଆର ପତରକେ ଧୋଇକି ସାଫ କରି
ଅଦରକ ଖୋଲିଲା। ଆମର ଝିଅର ଷ୍ଟାଇଲ ଦେଖ। କେନକୁ ଯିବ ଧନ? ତମେ କୁଆଡେ ଯିବ ଆଜି? ନା, ତମେ କୁଆଡେ ଯିବ କି? ମାମୁଁ ଗାଁ। କହିଦେ, ହ୍ୟାଲୋ ଫ୍ରେଣ୍ଡ ବୋଲଦେ, ମୁଁ ମୋ ମାମୁଁ ଘରକୁ ଯାଉଛି। ମୁଁ ବାହାରୁ ଶୁଣି ଯାଉଛି ମୋ ମାମୁଁ ଘର। ଅଙ୍କଲ ମାନେ, ଆଣ୍ଟି ମାନେ, ମୁଁ କେମିତି ଦେଖାଯାଉଛି କହ? ମୁଁ ସୁନ୍ଦର ଦିଶୁଛି ନା ବଲ। ଟଙ୍କା। ତ ଏଇଟା ଦେଖୁନ୍, ବଡ଼ିଟା ଆମର ଭଜା ହେଇଗଲାନ। ଭଲ ରାଲକିନା ଭାଜି ଦେଇଛେ। ହେଁ, କଣ କିଣିବୁ? ଦହିବରା କିଣିବୁ? ସତ କି? ଖାଇମା ଯେ ଗଲୁ ଯା ତ ବାଟ ଘର ଝରକାଟା ବନ୍ଦ କରିକି ଆଇବୁ, ଗ୍ୟାସ୍ ଜଳୁ ନାହିଁ। ଯା, ବାଟ ଘର ଝରକାଟା ବନ୍ଦ କରିକି ଆ।
ଏଇଟା ଦେଖୁନ୍, ବଡ଼ିଟା ଭାଜି ହେଇଗଲା। କଡ଼େଇ ଫେର୍ ଗରମ ହେଇଯାଇଥିଲା ନ, ତ ନେଇଗଲି ସୋରିଷ ତେଲ ଲେ, ତାପରେ ସୋରିଷ, ତାପରେ ଟମାଟୋ ପକେଇ ଦେଇଛେଁ। ଦେଖୁନ୍, ଲେସୁନ୍ କୁଟା ହେଇକି ତଲେ ଥୁଆ ହେଇଛେ, ହେଲେ ଥୁଆ ହେଇଛେ, ଭୁଲିଗଲି ଦେବାର୍ ଲାଗି। ତ ଫାର୍ଷ୍ଟ ଲେସୁନ୍ ଟିକେ ଭାଜି ହେଲା ପରେ ଟମାଟୋ ଦେସନ୍, ହେଲେ ମୁଇଁ ଟମାଟୋଟା ଆଗ ଦେଇଦେଲି, ତାର୍ ପରେ ଫେର୍ ଲେସୁନ୍ ଦେବି। ଭୁଲି ତ ଗଲି, ଆଉ କାଁ କର୍ମା। ତାପରେ ଦେଇଦେଲି ନୁନ୍, ତାପରେ ଦେଇଦେମା ହଲ୍ଦି। ନୁନ୍ ଟିକେ ଲାଗ୍ଲା ଲେଖାନ୍ ଦେବି, କାହିଁକି ଟମାଟୋରେ ଟିକେ ଅଧିକା ଲାଗ୍ସି ଆଉ ଟମାଟୋଟା ବିଲବା, ସେଥିଲାଗି ନୁନ୍ ଟିକେ ଦେଇଦେଲି।
କଣ ଲୋ ମା? ହେଟା ଆଣ୍ଟି ଘରଟା, ତୋର ଆଣ୍ଟି ଘରଟା। ତମେ ତ ଧରି ଆଣିଛ। ସେଟା ଧନିଆ ପତ୍ର ଟିକେ ଥିଲା, ବହୁତ ଦିନ ହେଇଯାଇଥିଲା, ତ ଟିକେ ଇଏ ହେଇଯାଇଛି,
এটা
ତ ସଫା କରିକି ଦେଇଦେମା।
এটা কি
ମୁନମୁନର ଆଣ୍ଟିଟା ହେଟା।
আ
ହେଟା ମୁନମୁନର ଆଣ୍ଟିଟା।
ମନ ଡରି ଆଣିଲା।
ହଁ, ସିଆଡ଼େ ଲାଗେନି। ମୋ ଧନ ନା ଆଜି ଯିବାକୁ ହଉଛି ତା ମାମୁଁ ଘରକୁ, ବାଉଁଶୁଣି ଯିବାକୁ ହଉଛି, ତ ସେଇଥିପାଇଁ ସେ ଆଜି ରେଡି ହେଇକି ବାହାରି ପଡ଼ିଛି।
ମୁଁ ବାଲିଛି।
ନା ଧନ? ଆଉ ନୂଆ ଡ୍ରେସ୍ ପିନ୍ଧିଛି, ତାପରେ ପୁଣି କହୁଛି କି ମତେ ସ୍ୟାଣ୍ଡେଲ ଦିଏ ପିନ୍ଧିବି।
ହଁ।
ତାପରେ କଣ କହୁଛି, ମୁଁ ହେୟାର କ୍ଲିପ୍ ମାରିବି କହିଛି। ଦେଖୁନ, ଲାଣ୍ଡି ମୁଣ୍ଡରେ ହେୟାର କ୍ଲିପ୍ ମାରିଛି, ଲାଣ୍ଡି ମୁଣ୍ଡରେ, ଏଇଠି ଲାଣ୍ଡି ମୁଣ୍ଡରେ ହେୟାର କ୍ଲିପ୍ ମାରିଛି, ନୂଆ ଫ୍ରକ୍ ପିନ୍ଧିଛି, ଭେନିଟି ଧରିଛି। ଦେଖ ଦେଖ ଫ୍ରେଣ୍ଡ ମାନେ, ଭେନିଟି ଧରିଛି। ଭେନିଟି ଧରିକି ମୋ ଧନ ଯିବା। କୁଆଡ଼େ ଯିବ ଧନ?
ବାଚିନି।
ହଁ, ବାଉଁଶୁଣିରେ କିଏ ଅଛନ୍ତି?
ଦାଦା।
ଦାଦା ଅଛନ୍ତି। ଆଉ କିଏ ଅଛନ୍ତି? ଆଉ କେହି ନାଇଁ ନ? କଣ ତା ଆଖି ଅଛି? ମୁନମୁନ ତ କାଢି ଦେଇଛି। ଦେଖେ ଦେ, ଦେଖ ଫ୍ରେଣ୍ଡସ୍ ମାନେ, ମୋ ଭେନିଟି ବ୍ୟାଗ ଦେଖ କହିଦି। ମୁନମୁନ କାଢି ଦେଇଛି।
ତ ଏଇଟା ଦେଖୁନ୍, ସେପଟ ସାଇଡ଼୍ରେ ଆମର ବଡ଼ି ଟମାଟୋ ଖଟା ବସିଛେ। ଏପଟ ସାଇଡ଼୍ରେ ଏଇଟା ମୁଇଁ ଆଲୁ ସିଝେଇଥିଲି, ଛୋଟ ଛୋଟ ଆଲୁ, କୁନୁ କୁନୁ ଆଲୁ, ଏଟାକେ ଫୁଲବାଣୀ ଆଲୁ କହେସନ୍। ତ କୁନୁ କୁନୁ ଆଲୁ ସିଝା ହେଇଥିଲା, ତ ଆମର୍ ଝିଅ ଏଇଟା ଖାଇମି କହିଲା ବେଲେ ମୁଇଁ ତାକେ ଏଇଟା ଦୁଇଟା ଦେଇଦେଲି, ତ ସେ ଧରିକି ଗଲାନ। ଆଉ ଏଇ କୁନୁ କୁନୁ ଆଲୁ କେନା ଆଲୁଦମ୍ କଲେ ମସ୍ତ ଲାଗ୍ସି, ବଢ଼ିଆ ଲାଗ୍ସି। ହେଲେ ମୁଇଁ ଆଜକା ଆଲୁଦମ୍ ନା କରେ, ଭାଜ୍ମି। କିଛି ନାଇଁ, ଖାଲି ଲେସୁନ୍ ଟିକେ ନ ଦେଇକିନା ଭାଜିଦେବି। ତ ଇଆଡ଼େ ରନ୍ଧା ଚାଲିଛେ, ସିଆଡ଼େ ଆସିକି ଟିକେ ଟିକେ ଡିଷ୍ଟର୍ବ କରୁଛେ, ପାଏନ୍ ପିଇମି, ଏଟା କର୍ମି, ସେଟା କର୍ମି କରୁଛେ। ତ ଏଟା ତାକେ ପାଏନ୍ ଟିକେ ଦେଇଦେଲି। ଆଉ ଏଟା ଲେସୁନ୍ଟା ଭାଜି ହେଇଯାଇଥିଲା ନା, ବୋଲେ ଆଲୁ ପକେଇକି ଜଷ୍ଟ ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ଟିକେ ନ ଜଷ୍ଟ ଦେଇଛେ, କାଏଁ ବେଲେ ଆମର୍ ଏମାନଙ୍କୁ ମସଲା ଗୁଣ୍ଡ ଭଲ୍ ନାଇଁ ଲାଗେ। ଏତ୍କି ଟିକେ ଦେଲି, ହେଲେ ବି ଖାଇଲା ବେଲେ କହିଲେ ଆଲୁ ମସଲା ମସଲା ଲାଗୁଛେ, ଖାଲି ନୁନ୍ ହଳଦୀ ଦେଇକିନା ଭାଜିଥିତ କି ନାଇଁ କହିଲେ। ତ ତାଙ୍କେ ଟିକେ ସାଧା ବେଶୀ ପସନ୍ଦ, ମସଲା ଗୁଣ୍ଡ ଗୁଣ୍ଡା ଏତେ ପସନ୍ଦ ନାଇଁ, ତ ଟିକେ ନ ଦେଇଦେଲି। ମୋତେ ତ ବାକି ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖୁନ୍, ଏବେ ଟାଇମ୍ ହେଇଥିଲା ନ 2ଟା, ଆଉ ଇ ଫେର୍ ପଲେଇ ସାରିଥିଲେ ନ, ଆଉ ଖାନା ନୁହେଁ କରକା ବୋଲି ବେମଳି ହଉଥା। ତ ଆମେ କହିଲେ ଖାନା ରେଡ଼ି ହେଇଗଲାନ। ଦେଖୁନ୍, ଏପଟ ସାଇଡ଼୍ରେ ଆଲୁ ଭଜା ବି ହେଇଯାଇଥିଲାନ, ଆଉ ଏଇଟା ଦେଖୁନ୍, ବଡ଼ି ଟମାଟୋ ବି ହେଇଗଲାନ। ତ ଆମର୍ ଲଞ୍ଚରେ ଏଇଟା ଅଛି ବଡ଼ି ଟମାଟର ଖଟା, ରାହେଲ ଦାଲ ଆଉ ଆଲୁ ଭଜା, ଏତ୍କି ଅଛେ ଆମର୍ ଲଞ୍ଚ ଆଜିର। ତ ଏଇଟା ଖାଇ ବସିଛୁଁ ଦେଖୁନ୍, ଆଉ ଖାଇଲା ବେଲେ ବି ଗେର୍ ଗେର୍ ହେଇ ହେଇ ଖାଉଛନ୍, ମସଲା ଗୁଣ୍ଡ ଅଧିକା ହେଇଯାଇଛେ ବୋଲି। ହେଲେ ବି ଖାଇଲେ ଟେଷ୍ଟି ଲାଗୁଥିଲା ସବୁଟା।
ତ ଏଇଟା ଖାଇ ବଇଛନ୍ତି ଜଣେ ତକ। ଆମର ଝିଅ ଯେ ବାହାରେ ଖରା ତାପୁଛେ, ଖରାରେ ବସିଛେ। ତ ବାସ୍ ଖାନା ପିନା ହେଇଗଲା। ତାପରେ ମୁଇଁ ଭାବିଲି ସବୁକେ ଟିକେ ପହଲା ସଫା କରିଦଉଁ, ଆଉ ଯଦି ଏଇଟା ପଡ଼ିଥିବା ବେଲେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ଏଇଟା ଭାତ ଟିକେ ବଞ୍ଚିଥିଲା, ତ ତାକେ ପଖାଲି ଦେଲି। ଆଉ ଏପଟ ସାଇଡ଼୍ରେ ଏଇଟା ସବୁ ପୁଛାପୁଛି କରିଦଉଛେଁ। ବାକିରେ ନା ବାସନଟା ନାଇଁ ମାଜେ, କାହିଁକି ବୋଇଲେ ମୋର୍ ଛୁଆକେ ଶୁଆମି, ତାପରେ ଯାଇକି ବାସନ ମାଜ୍ମି। ତ ଏଇଟା ଗ୍ୟାସ୍ ପତର ସବୁ ପୁଛି ପୁଛା ଦଉଛେ। ଆର୍ ମୁଇଁ ଗ୍ୟାସ୍କେ ନା ଏମିତି ପୁଛି ଦେସି ଓଦା କପଡ଼ା କରିକିନା, ଆଉ 7-8 ଦିନରେ ଥରେ ଲେଖାନ୍ ବାହାରକେ ନେଇକିନା ମାଜି ବି ଦେସି। ତ ଏମିତି ଖାଇ ପିଇ ସାରିଲା ପରେ ଏମିତି କ୍ଲିନ୍ କରିଦେଲେ ନ ଭଲ୍ ଲାଗ୍ସି, ସଫା ଲାଗ୍ସି, ସନ୍ଧ୍ୟାରେ ବି କାମ କରବାକେ ଇଚ୍ଛା ଲାଗ୍ସି। ତ ଥରେ ତ ଏନ୍ତା ପୁଛବାର୍ କଥା। ଆଉ ରାତି ଟାଇମ୍ରେ ବି ମୁଇଁ ଯଦି ଅଧିକା ରନ୍ଧାବଢ଼ା କରସି ତ ଆଉ ଥରେ ବି ପୁଛି ଦେସି, ନହେଲେ ଜଷ୍ଟ ଶୁଖା କପଡ଼ା ମାରିଦେସି ବି କ୍ଲିନ୍ ହେଇଯାଏସି।
ତ ଦେଖୁନ୍, ସରିଗଲା ସବୁ କାମ ଧାମ, କିଚେନ୍ କ୍ଲିନ୍ କରିଦେଲି। ଏବେ ବାସନ ପଡ଼ିଛେ, ବାସନ ତକ ନାଇଁ ମାଜେ, କାହିଁକି ବେଲେ ଆଜି ମୋର୍ ଛୁଆକେ ଶୁଆବାର୍ ଅଛେ, ତ ସେଥିଲାଗି ତାକେ ଶୁଆଇ ସାରସି, ତାପରେ ଟିକେ ମୁଇଁ ଗଡ଼ପଡ଼ ହେବି। ମୁଇଁ ନା ଶୁଏସି, ମୁଇଁ ଭିଡ଼ିଓ ଏଡ଼ିଟିଂ କରସି ଟାଇମ୍ରେ, ତ ଭିଡ଼ିଓ ଏଡ଼ିଟିଂ କରମି, ତାପରେ ବାସନ ମାଜମି। ତ ଚାଲ, ବାସ୍ ଆଜିର ଭିଡ଼ିଓ ଏତ୍କି ନଥିଲା। ଆଶା କରୁଛେଁ ଯେ ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା କମେଣ୍ଟରେ କହିବାକେ ନାଇଁ ଭୁଲବେ। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗରେ ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନ୍ୟୁ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତ୍କି ନ କଥା ହେ। ତ ଚାଲ, ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ ବାଏ ଫ୍ରେଣ୍ଡସ୍। ଏତ୍କି ଯାଏଁ ଦେଖିଲେ ତ ସେଥିଲାଗି ବହୁତ ବହୁତ thank you. ତ ମୋର୍ ଝିଅ ନା ବାଲକନିରେ ଠିଆ ହେଇଛେ, ଚାଲୁନ୍ ଦେଖମା ଟିକେ କାଁ କରୁଛି ଯେ। ବାହାରେ କେମିତି ଠିଆ ହେଇଛି ଦେଖ, ଦେଖ, ସେ ପାଠ ପଢୁଛି ପରା। ଏଠି କ'ଣ କରୁଛୁ? ହେଁ, ସ୍କୁଟି ଗାଡ଼ି ଦେଖୁଛି ପରା। ଖାଇଛି ନା, ପବନ ବହୁତ ହଉଛେ, ଥଣ୍ଡା ପ୍ରବଳ ଲାଗୁଛେ।